ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ଆପଣମାନଙ୍କର ପ୍ରିୟ ଅଭିନେତା ବର୍ତ୍ତମାନ ସମୟରେ କମ୍ବ୍ୟାକ୍ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତେବେ ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। ଫ୍ରେଣ୍ଡସ୍, ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତେବେ ସେ ଆପଣମାନଙ୍କ ପାଇଁ ଏକ ନୂଆ ସିନେମା ମଧ୍ୟ ନେଇ ଆସିଛନ୍ତି, ଯାହାର ନାମ ରହିଛି ରାବଣ। ତେବେ ରାବଣ ସିନେମାଟି ଆସନ୍ତା ଦଶହରାରେ ରିଲିଜ୍ ହେବା ଅପେକ୍ଷାରେ ରହିଛି। ତେବେ ଏହାର ଡବିଂ ଅନୁଭବ ମହାନ୍ତି କରୁଥିବା ସମୟର କିଛି ଫଟୋ ତାଙ୍କ ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ଏଥିରେ ଅଭିନେତା ଅନୁଭବ ମହାନ୍ତି କହିଛନ୍ତି, ରାବଣ ସିନେମାର କିଛି ଡବିଂ ବାକି ଥିଲା। ତେବେ ଏହି ଡବିଂକୁ ସେ ଗତକାଲି ସମ୍ପୂର୍ଣ୍ଣ କରିଛନ୍ତି। ତେବେ ଅନୁଭବଙ୍କର ଏହି ସିନେମାଟିକୁ ସବୁ ଫ୍ୟାନ୍ ମାନେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଫ୍ରେଣ୍ଡ, ସମସ୍ତେ ଭାବୁଛନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ଯିବ, ଅନୁଭବ ମହାନ୍ତି ଆମକୁ ପୁଣି ଥରେ ନୂଆ ନୂଆ ସିନେମା ଭେଟି ଦେବେ। ବହୁତ ଦିନ ଧରି ଅଭିନେତା ଅନୁଭବ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ, କାହିଁକି ନା ସେ ଫ୍ରେଣ୍ଡସ୍ ରାଜନୀତିରେ ଯୋଗ ଦେଇଥିଲେ। ରାଜନୀତିର କିଛି ଦିନ ପରେ ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି। ଏବେ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ରାବଣ ସିନେମାଟି ଆସନ୍ତା ଦଶହରାରେ ଦେଖିବା ପାଇଁ ପାଇବେ। ଆପଣମାନେ ଏହି ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।